ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆଉ ଆଜି ଆମେ ଜାଣିବା କ'ଣ ନା ଗୋଟି ଗୋଟି କରି ସମସ୍ତେ ପାଇବେ 2000 ଟଙ୍କା, ତା ସହିତ ମାସକର ଅଧିକ ଚାଉଳ, ତାମାନେ ଏକ୍ସଟ୍ରା ଗୋଟେ ମାସର ଚାଉଳ ଯେଉଁ ଆପଣ 50 କିଲୋ ପାଇବେ। ଓକେ, ଆଉ କ'ଣ ଜାଣିବା ନା ମାସକର ଭତ୍ତା, ତାମାନେ ଗୋଟେ ମାସର ଆପଣ ଏକ୍ସଟ୍ରା ଭତ୍ତା ପାଇବେ, ତାମାନେ ପେନସନ୍ ଅଧିକ ପାଇବେ। କିଛି ଭାଇମାନେ ସାଙ୍ଗମାନେ ମୋତେ କମେଣ୍ଟରେ ଲେଖନ୍ତି, ଏଇ ଯେଉଁ ଭତ୍ତା ଗୋଟେ ମାସ ପାଇବେ ସେଟା କ'ଣ ବାର୍ଦ୍ଧକ୍ୟ ଭତ୍ତା ନା କ'ଣ? ଦେଖନ୍ତୁ, ଆପଣମାନେ କନଫର୍ମ ହେଇକି ବୁଝନ୍ତୁ କି ଏ ଭତ୍ତା ମାନେ ହେଉଛି ପେନସନ୍। ଆଉ ଆପଣ ବାର୍ଦ୍ଧକ୍ୟ ଭତ୍ତା ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହୋଲ୍ଡର ଥିବେ ଆଉ ରିଟାୟାର୍ଡ଼ କରିଥିବେ ଏବେ, ତାହେଲେ ନିଶ୍ଚିତ ପାଇବେ। ଆଉ ତା ଛଡ଼ା କେଉଁ ଜିଲ୍ଲାବାସୀମାନେ ପାଇବେ, କେବେ ପାଇବେ, କେମିତି ପାଇବେ, ସେ ପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଆପଣଙ୍କର ସେଇ ଭଲ ପାଇବା ନିଶ୍ଚିତ ରଖିବେ, ଗୋଟେ ଲାଇକ୍ ଦେବେ। ଆଉ ଯେଉଁ ଭାଇମାନେ ସାଙ୍ଗମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଭିଡ଼ିଓ ତଳେ ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କରିଦେଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ବେଲ୍ ବା ଘଣ୍ଟିର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କରିଦେଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଯେମିତି ଜାଣନ୍ତି ଯେକୌଣସି ଗଭର୍ଣ୍ଣମେଣ୍ଟ ଯୋଜନା ଆପଣମାନଙ୍କୁ ବେନିଫିଟେଡ଼ କରେ, ଆପଣ କିଛି ସରକାରୀ ସହାୟତାର ଲାଭ କେମିତି ମିଳିବ ସେ ପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରେ। ଆଉ ସେ କାଳିଆ ଯୋଜନା ଟଙ୍କା ହେଉ କିମ୍ବା ଆପଣଙ୍କର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଟଙ୍କା ହେଉ କିମ୍ବା ଆପଣଙ୍କର ଫନି ଇଫେକ୍ଟେଡ଼ ଯେଉଁ ପଇସା ଏବେ ଦିଆହେଉଛି ସେ ଟଙ୍କା ହେଉ କିମ୍ବା ଯାହା ବି କିଛି ଆପଣମାନଙ୍କୁ ସରକାରୀ ସହାୟତାର ଲାଭ ଦେବା ପାଇଁ ମୁଁ ସବୁ ଭିଡ଼ିଓ ଅପଲୋଡ଼ କରେ। ତ ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କର କାମରେ କେବେ ନା କେବେ ନିଶ୍ଚିତ ଆସିବ। ତ ଡେରି ନକରି ଆରମ୍ଭ କରିବା କ'ଣ ନା ଗୋଟି ଗୋଟି କରି ସମସ୍ତେ ପାଇବେ କ'ଣ ନା ଆମର 2000 ଟଙ୍କା ଆଉ ଚାଉଳ ଆଉ ଭତ୍ତା। ଓକେ, ଦେଖନ୍ତୁ, ଆପଣମାନେ ଜାଣିଥିବେ କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ଗତ କିଛି ଦିନ ହେଲା ଆନାଉନ୍ସମେଣ୍ଟ କରାଯାଇଥିଲା କ'ଣ ନା ଯେଉଁମାନଙ୍କର ରାସନ କାର୍ଡ଼ ଅଛି ସେମାନେ ପାଇବେ ଏସବୁ 2000 ଟଙ୍କା, ତା ଛଡ଼ା ଚାଉଳ ଆଉ ଆପଣଙ୍କର କ'ଣ ନା ଭତ୍ତା। ଓକେ, ତା ଛଡ଼ା ଏକ୍ସଟ୍ରା ପଲିଥିନ୍ ମଧ୍ୟ ଦିଆଯାଉଥିଲା। କିନ୍ତୁ ଏବେ ନୂଆ ଲେଟେଷ୍ଟ ଅପଡ଼େଟ୍ କ'ଣ ଆସିଛି ନା ଆପଣଙ୍କର ରାସନ କାର୍ଡ଼ ଥାଉ କିମ୍ବା ନଥାଉ, ଓକେ, BPL ହେଇଥାନ୍ତୁ କିମ୍ବା APL ହେଇଥାନ୍ତୁ, ସମସ୍ତଙ୍କୁ ମିଳିବ। ଏଇଟା ଗୋଟେ ମୋତେ ଲାଗୁଛି ଏଇଟା ଗୋଟେ ଫେୟାର ୱେରେ ଦିଆଯାଉଛି, ଗୋଟେ ନ୍ୟାୟ କରାହେଇଛି। କାରଣ ଏମିତି ତ ନୁହେଁ ଫନି ବାତ୍ୟା କେବଳ ଯେଉଁମାନେ ରାସନ କାର୍ଡ଼ ଯାହାର ଥିବ ସେମାନଙ୍କୁ ଇଫେକ୍ଟ କରିଗଲା କି ସେମାନଙ୍କୁ ଅସୁବିଧା କରିଗଲା, ଆଉ ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ ସେମାନେ ବହୁତ ଖୁସିରେ ଥିଲେ କି ସେମାନଙ୍କର ଘର ଗଛ ଦ୍ୱାର ସବୁ କିଛି ଠିକ୍ଠାକ୍ ଅଛି, ସେମିତି ତ ନୁହେଁ ନା, ସମସ୍ତେ ଏଥିରେ ଇଫେକ୍ଟେଡ଼ ହେଇଥିଲେ। ତ ଏଇଟା ଗୋଟେ ଭଲ ଡିସିସନ୍ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଦ୍ୱାରା। ଯେଉଁମାନେ ବି ଯେଉଁ ଯେଉଁ ଜିଲ୍ଲାରେ ବହୁତ ବହୁତ ଅଧିକ କ୍ଷୟକ୍ଷତି ହେଇଛି, ବହୁତ ବିପର୍ଯ୍ୟୟ ଘଟିଛି, ସେ ଜିଲ୍ଲାବାସୀମାନଙ୍କର ଯେତିକି ବି ଆମର ଲୋକମାନେ ରହୁଥିବେ ସମସ୍ତଙ୍କ ପାଇବାର ଅଧିକାର ଅଛି। ସମସ୍ତେ ଇଫେକ୍ଟେଡ଼ ହେଇଛନ୍ତି ଏ ବାତ୍ୟାରେ, ସମସ୍ତେ ବହୁତ ଅସୁବିଧାର ସମ୍ମୁଖୀନ ହେଇଛନ୍ତି। ସେଥିପାଇଁ ଗୋଟେ ଭଲ ଡିସିସନ୍ ନିଆଗଲା, ଆପଣମାନଙ୍କ ପାଖରେ ଥାଉ ରାସନ କାର୍ଡ଼ କିମ୍ବା ନଥାଉ, ଆପଣ BPL ହେଇଥାନ୍ତୁ, APL ହେଇଥାନ୍ତୁ, ଯାହା ବି ହେଇଥାନ୍ତୁ, ଆପଣ ସମସ୍ତଙ୍କୁ ମିଳିବ। ଓକେ, ତ ସେ ଭିଡ଼ିଓ ମଧ୍ୟ ମୁଁ ଛାଡ଼ି ଦେଇଛି, ମୋ ଡେସ୍କ୍ରିପସନ୍ ବକ୍ସରେ ଆପଣ ତା'ର ଲିଙ୍କ୍ ପାଇଯିବେ, ସେ ଭିଡ଼ିଓ ଦେଖିପାରିବେ। କିମ୍ବା ଭିଡ଼ିଓ ସରିଲା ବେଳେ ଗୋଟେ ବକ୍ସ ଆସିବ, ଦେଖିବେ ସେ ସ୍କ୍ରିନ୍ ଉପରେ, ସେଠି ଲେଖାଥିବ ବିନା ରାସନ କାର୍ଡ଼ରେ ମଧ୍ୟ ଆପଣ ପାଇପାରିବେ 2000 ଟଙ୍କା ଆଉ 50 କିଲୋ ଚାଉଳ। ସେଇଟା ଆପଣ ଟଚ୍ କରିଦେଲେ ସେ ବକ୍ସଟିକୁ ଆପଣ ସେ ଭିଡ଼ିଓରେ ଡାଇରେକ୍ଟ ପହଞ୍ଚି ପାରିବେ। ଓକେ, ତ ଆଉ କ'ଣ ଆମେ ଜାଣିବା କ'ଣ ନା ଯେଉଁ ଗୋଟି ଗୋଟି କରି ସମସ୍ତେ ପାଇବେ। ତା ମାନେ ଦେଖନ୍ତୁ, ବର୍ତ୍ତମାନ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କର ଯାହା ବି କିଛି ପଇସା ଥିଲା ଆମର ବାତ୍ୟା ବିପର୍ଯ୍ୟୟ ପାଇଁ, ସେଟା ଯେହେତୁ ଆମର କୋଷ୍ଟାଲ ଏରିଆରେ ଆମ ଓଡ଼ିଶା ଆସୁଛି, ସମୁଦ୍ର ଉପକୂଳବର୍ତ୍ତୀ ଏରିଆ, ତ ବାତ୍ୟାର ଭୟ ଆମ ରାଜ୍ୟ ଉପରେ ଅଛି। ଆଉ ଏଇଟା ମଧ୍ୟ ଇଣ୍ଟରନ୍ୟାସନାଲ୍ ଯେଉଁ ୱେଦର ଫରକାଷ୍ଟ ସେଣ୍ଟର ଯେଉଁଟା ଅଛି, ସେମାନେ ମଧ୍ୟ ଓଡ଼ିଶାକୁ କହିଛନ୍ତି। ତା ଛଡ଼ା ନାସା ପାଖରୁ ଆରମ୍ଭ କରି ସବୁ ବଡ଼ ବଡ଼ ଏଜେନ୍ସି ମାନେ କହିଛନ୍ତି। ସେଥିପାଇଁ ଆମର କିଛି ରିଜର୍ଭେସନ୍ ରହେ ଆମ ବାତ୍ୟା ଇଫେକ୍ଟେଡ଼ ଏରିଆ ବୋଲି, ସେଥିପାଇଁ ଆମ ଷ୍ଟେଟ୍ ପାଇଁ କିଛି ଏକ୍ସଟ୍ରା ବାତ୍ୟା ପାଇଁ ଆମ ପାଖରେ ପଇସା ରୁହେ ଆମ ଷ୍ଟେଟ୍ରେ। ସେ ପାଇଁ ଯାହା ବି ରାଜକୋଷରେ ଆମର ତ ଥିଲା ଥିଲା କିମ୍ବା ଅଛି ଅଛି। ତା ଛଡ଼ା ଆମର ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ଆପଣମାନେ ଜାଣିଥିବେ, ପ୍ରଥମେ 381 କୋଟି ଟଙ୍କା ଦିଆହେଇଥିଲା, ତାପରେ 1000 କୋଟି ଟଙ୍କା ପ୍ରଧାନମନ୍ତ୍ରୀ ମୋଦି ଆସିକି ଦେଇକି ଓଡ଼ିଶାରେ ଗଲେ। ଓକେ, ତା ଛଡ଼ା ବହୁତ ଷ୍ଟେଟ୍ ମାନେ ମଧ୍ୟ ଆପଣମାନେ ଯେମିତି ଜାଣିଥିବେ, ବହୁତ ଷ୍ଟେଟ୍ ମାନେ ଅଛନ୍ତି, ତାଙ୍କ ଚିଫ୍ ମିନିଷ୍ଟର ମାନେ, ୟୁପିର ଚିଫ୍ ମିନିଷ୍ଟର, ଆପଣଙ୍କର ଛତିଶଗଡ଼, ତା ଛଡ଼ା ତାମିଲନାଡ଼ୁ, ବହୁତ ଚିଫ୍ ମିନିଷ୍ଟର ମାନେ ବି ଦେଇଛନ୍ତି, ସାହାଯ୍ୟ କରିଛନ୍ତି। ତା ଛଡ଼ା ସେଲିବ୍ରିଟି ମାନେ, ତା କ୍ରିକେଟିୟର ମାନେ ଆଉ ଆପଣଙ୍କର ପଲିଟିସିଆନ୍ ମାନେ ଯିଏ ଯାହା ଦେଇଛନ୍ତି ଦେଇଛନ୍ତି, ସାଧାରଣ ଲୋକ ଆମେମାନେ ବି ସମସ୍ତେ ଦେଉଛନ୍ତି। ଓକେ, ତ କାହିଁକି ଏସବୁ ଆସୁଛି ନା ଯେଉଁମାନେ ଆକ୍ଚୁଆଲି ଅସୁବିଧାର ସମ୍ମୁଖୀନ ହେଇଛନ୍ତି ସେ ସମସ୍ତେ ପାଆନ୍ତୁ। ଆଉ ଆଜି ତ ସମୟ ହେଇଯିବ, ଗୋଟେ ଭିଡ଼ିଓ ଅଧିକ ଲମ୍ବା ହେଇଯାଇପାରେ। ତ ନେକ୍ସଟ ଆପଣମାନେ ଆସନ୍ତାକାଲି ଗୋଟେ ଭିଡ଼ିଓ ଦେଖିବା ପାଇଁ ପାଇବେ, ତା ସେଥିରେ ମୁଁ ଛାଡ଼ିବି ଟୋଟାଲ୍ ଆମାଉଣ୍ଟ ଆମ ଓଡ଼ିଶାରେ କେତେ ଟଙ୍କା ପାଖାପାଖି ଅଛି, ଆଉ ତାକୁ ଯଦି ପର୍ ହେଡ଼୍ ମାନେ ଗୋଟେ ଗୋଟେ ଲୋକକୁ ବଣ୍ଟା ହେବ।
ତାହେଲେ ଯେଉଁମାନେ ଏଥିରେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ଯେଉଁ ଜିଲ୍ଲାମାନଙ୍କର ଜନବସତି ଏତିକି ଆଉ ଏତିକି ଲୋକମାନଙ୍କୁ ଯଦି ଗୋଟି ଗୋଟି ବଣ୍ଟା ହେବ, ତାହେଲେ କେତେ ଟଙ୍କା ଲେଖେ ଭାଗ ପଡ଼ିବ। ଓକେ, ତ ସେ ଭିଡ଼ିଓଟିକୁ ଆପଣ ନିଶ୍ଚିତ ଦେଖିବେ। ତ ଯେତିକି ବି ଆସିଛି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଦ୍ୱାରା ଆନାଉନ୍ସମେଣ୍ଟ କରାହେଇଛି କି ସମସ୍ତଙ୍କୁ ଦିଆଯିବ, ସବୁ ଫ୍ୟାମିଲିମାନଙ୍କୁ ଦିଆଯିବ। ଆଉ ସେ ଫ୍ୟାମିଲିରେ ଗୋଟିଏ ବି ଲୋକ ଥିଲେ ସେ ଗୋଟେ ଲୋକକୁ ବି ଦିଆଯିବ 2000 ଟଙ୍କା, ଆଉ ଆପଣଙ୍କର ଚାଉଳ, ପଲିଥିନ୍ ଏସବୁ ଦିଆଯିବ। ଓକେ, ଆଉ ତ ସେଥିପାଇଁ ଆପଣମାନେ ଯଦି ଆପଣମାନଙ୍କର ରାସନ କାର୍ଡ଼ ନାହିଁ କିମ୍ବା ଆପଣ APL ସମ୍ପୃକ୍ତ ଅଛନ୍ତି, କିମ୍ବା ଆପଣମାନେ ଯଦି ମନେ ମନେ ଭାବୁଥିବେ ଆମର ତ କେହି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହୋଲ୍ଡର ଥିଲେ ଆମକୁ ପ୍ରାୟ ମିଳିବ ନାହିଁ, ଭାବିକି ରହିଯାଆନ୍ତୁନି। ଆପଣ ଯାଇକି ପଞ୍ଚାୟତ ଅଫିସରେ ଦେଖା କରନ୍ତୁ। ଯଦି ସର୍ଭେ ଟିମ୍ ଆସିକି ଆପଣଙ୍କ ଘରେ ସର୍ଭେ କରିକି ଯାଇଥିବ ତାହେଲେ ଠିକ୍ ଅଛି, ଯଦି ବି ନ ଆସିଥିବ ତାହେଲେ ପଞ୍ଚାୟତରେ ଆପଣ ଦେଖା କରନ୍ତୁ, ଆପଣଙ୍କର କ'ଣ କ୍ଷୟକ୍ଷତି ଘଟିଛି ଆପଣ ଦେଖାନ୍ତୁ। ତ ଆପଣମାନଙ୍କୁ ନିଶ୍ଚିତ ମିଳିବ, କେହି ବି ମନା କରିବେନି। ଆଉ କେବଳ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଇଟା ଦେଉନି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ଦେଉଛି। ତା ଛଡ଼ା ସାଧାରଣ ଜନ ମାନସ ବି ଏଥିରେ ଦେଉଛନ୍ତି, ଏଥିରେ ସମ୍ପୃକ୍ତ ରହୁଛନ୍ତି, ସମସ୍ତଙ୍କୁ ଆପଣମାନଙ୍କୁ ମିଳିବା, ଆମମାନଙ୍କୁ ମିଳିବା ପାଇଁ। ଓକେ, ତ ଏଇଟା ଗୋଟେ ଲେଟେଷ୍ଟ ଅପଡ଼େଟ୍ ଥିଲା। ତ ସେଥିପାଇଁ ଆପଣମାନେ ନିଶ୍ଚିତ ଯାଇକି ଆପ୍ଲାଏ କରନ୍ତୁ। କେଉଁ କେଉଁ ଏରିଆ ମାନେ ପାଇବେ ମୁଁ ଆପଣମାନଙ୍କୁ କହିଦେଉଛି। ଆମର ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ଜିଲ୍ଲା, ଏମାନେ ସବୁ 2000 ଟଙ୍କା ଲେଖେ ପାଇବେ, ପେନ୍ସନ୍ ଅଧିକ ପାଇବେ। ତା ଛଡ଼ା କେନ୍ଦ୍ରାପଡ଼ା, ଯାଜପୁର ପାଖରୁ ଆରମ୍ଭ କରିକି ଆପଣଙ୍କର ଗଞ୍ଜାମ ଜିଲ୍ଲା ପାଖରୁ ଆରମ୍ଭ କରିକି ଏମିତି ବହୁତ ଜିଲ୍ଲାମାନେ ଅଛନ୍ତି, ସେ ଜିଲ୍ଲାମାନଙ୍କର ମଧ୍ୟ ଚାଉଳ ବି ମିଳିବ, ଭତ୍ତା ବି ମିଳିବ, ଆଉ 500 ଟଙ୍କା ଏକ୍ସଟ୍ରା ମିଳିବ ଯଦି ଟିକେ ସେଠି କମ୍ ବିପର୍ଯ୍ୟୟ ଘଟିଥିବ ବା କମ୍ କ୍ଷୟକ୍ଷତି ଘଟିଥିବ। ଓକେ, ତ କିନ୍ତୁ ଏଇଟା ସମସ୍ତଙ୍କୁ ମିଳିବ। ଓକେ, ତ ଆପଣମାନେ ଯଦି ପାଇନାହାନ୍ତି ତାହେଲେ ଦେଖା କରନ୍ତୁ, ଆଉ ଏଇଟା ହେଉଛି ଆପଣଙ୍କ ପାଇବା ହକ୍। ତ ଏଇଟା ଥିଲା ମୋର ଗୋଟେ ଛୋଟିଆ ଭିଡ଼ିଓଟିଏ ଆପଣମାନଙ୍କୁ ଜଣାଇବା ପାଇଁ। ତ ଆପଣମାନେ ନିଶ୍ଚିତ ଏ ସରକାରୀ ସହାୟତାର ଲାଭ ଉଠାନ୍ତୁ। ତା ଛଡ଼ା ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର କାହାକୁ ନା କାହାକୁ ନିଶ୍ଚିତ ଜଣେ କ୍ଷତିଗ୍ରସ୍ତ ଲୋକକୁ ସରକାରୀ ସହାୟତାର ଲାଭ ଦେଇପାରିବ। ଆଉ ଆମକୁ ମିଳିବ କ'ଣ ମିଳିବ? ଏଇଆ କିଛି ନହେଲେ ଗୋଟେ ଆତ୍ମସନ୍ତୋଷ ମିଳିବ ବା ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ଗୋଟେ ମିଳିବ। ଓକେ, ତ ସେଥିପାଇଁ ଆପଣମାନେ ଫେସବୁକ୍, ହ୍ୱାଟ୍ସଆପ୍ ଗ୍ରୁପ୍ରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ତା ଛଡ଼ା ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ ଦେଇପାରିବେ, ଭଲ ନ ଲାଗିଥିଲେ ନିଶ୍ଚିତ ଡିସଲାଇକ୍ ଦେଇପାରିବେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ତାହେଲେ ପାଖରେ ଥିବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଭୁଲିବେନି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ହୃଦୟରୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.